ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗରମ ପାଣି ଫୁଟିଲା ଭଳି ଭକ ଭକ ହୋଇ ଫୁଟୁଛି ପୋଖରୀ ପାଣି। ଯିଏ ଦେଖୁଛନ୍ତି ସେ ଆଶ୍ଚମ୍ବିତ ହୋଇଯାଉଛନ୍ତି। ଭଲ ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟିକୁ, କିଭଳି ଉପରକୁ ଫୁଟୁଛି ପୋଖରୀ ପାଣି। କେଉଁ ପରିସ୍ଥିତିରେ ପୋଖରୀ ପାଣି ଫୁଟୁଛି କେହି ବି ଜାଣିପାରୁନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର ଦହିଜଙ୍ଗ ନିକଟରେ ଥିବା ଏକ ପୋଖରୀ ଭିତରୁ। ଦହିଜଙ୍ଗ ନିକଟରେ ଥିବା ଏକ ପୋଖରୀରୁ ଭକ ଭକ ହୋଇ ଫୁଟୁଥିବା ପାଣିକୁ ଦେଖିବା ପାଇଁ ଭିଡ଼ ଜମୁଛି। ଗତ ବୁଧବାର ଦିନଠାରୁ ଏହି ଦୃଶ୍ୟ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। କେହି କେହି ଦୈବୀ ଶକ୍ତି ବା ମାଟି ତଳୁ ପବନ ବାହାରୁଥିବା କାରଣରୁ ପୋଖରୀ ପାଣି ଭକ ଭକ ହୋଇ ଫୁଟୁଛି ବୋଲି କହିଛନ୍ତି। ତେବେ ସ୍ଥାନୀୟ ଲୋକେ ଏନେଇ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଲୋକେ କହନ୍ତି। Bureau report, Odisha plus.
ଆମ ଘର ହେଉଛି ଦହିଜଙ୍ଗ, କୃଷ୍ଣଚନ୍ଦ୍ର ବେହେରା। ତାପରେ ଆମେ ଏଇଠି ସବୁବେଳେ, ମୋତେ ଆସିକି 65 ବର୍ଷ ହେଲାଣି, ଆମେ ଏଇଠି ଚଳପ୍ରଚଳ ହେଉଛୁ। ବର୍ଷା ଭିତରେ ପାଣି ଅତ୍ୟଧିକ ହେଲା ବେଳେ ଆମେ ଏଭଳି ଆମେ ସବୁବେଳେ ଏଇଠି ବସଉଠ କରୁଛୁ, କିନ୍ତୁ ଏଭଳି ଜିନିଷ କେବେ ଦେଖିନୁ।
ମୋ ନାଁ ଚତୁର୍ଭୁଜ ସ୍ୱାଇଁ। ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, ନାୟବ ସୁବେଦାର ଚତୁର୍ଭୁଜ ସ୍ୱାଇଁ। ମୁଁ ଏଠି ବହୁତ କାମ କରିବା ଭିତରେ ମୁଁ ଏଠି ଦେଖିପାରିନି ଏମିତିଆ ଜିନିଷ 36 ବର୍ଷ ଭିତରେ ମୋ ପିଲାବେଳୁ। କିନ୍ତୁ ପ୍ରଶାସନ ଆଦୌ ଦାୟିତ୍ୱ ନେଉନି। ସେ କହୁଛି ତାକୁ ଫୋନ୍ କର, ସେ କହୁଛି ତାକୁ ଫୋନ୍ କର, କିଏ କହୁଛି ବିଡ଼ିଓକୁ ଫୋନ୍ କର, କିନ୍ତୁ କେହି ଉଠେଇବାର ନାହାନ୍ତି। କିନ୍ତୁ ଆମେ ସର୍ବସାଧାରଣ ଏଠି ରହିବୁ କେମିତି? ଆମକୁ ସାହାଯ୍ୟ ଦରକାର ଆପଣମାନେ।
ପ୍ରକାଶ ମହାନ୍ତି, ଗ୍ରାମ ବଡ଼ବାଙ୍କିଆଟି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ। ବର୍ଷା ଜଳପାଣି ପ୍ରବଳ। ଆମେ କେବେ ଏଭଳି ବର୍ଷା ଦେଖିନଥିଲୁ। ନିଆଳି କଣ୍ଟାପଡ଼ାରେ 370 ମିଲିମିଟର ବର୍ଷା ହେଲା, ଯେଉଁଥିରେ ଆମେ ସମସ୍ତେ ବୁଦ୍ଧିଜୀବୀଠାରୁ ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ପଡ଼ିଛୁ। ଆଉ ଏ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ମୋତେ ପଚାରୁଛନ୍ତି, ଏଠି ଗୋଟେ ଭଳିଆ କୌଣସି ପ୍ରକାର ଭାବରେ ଆସିଛି, ଯେଉଁଟା ଆମକୁ ସମସ୍ତଙ୍କୁ ଭୟ କରାଉଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।